ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରୀ ଏନକେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ମାନେ ସେଦିନ ଦିନଟେ ମୁର୍ଶିଦର ବାପା ନାଇଟ୍ ଡ୍ୟୁଟି ଯାଇଥିଲେ, ତ ଏଇଟା ସେ ରାତି ଉଠିକିରି କେନ୍ତା ଖେଲୁଥିଲା, ତ ଏଇଟା ଭିଡ଼ିଓ ଟିକେ ବନେଇଥିଲି। ତାପରେ ନେକ୍ସଟ ରବିବାର ଦିନ ସକାଳୁ ମାନେ ମୁଇଁ ପିଠା ମାନେ ବନେଇଥିଲି। ତ ପିଠା ବୁତରେଇଥିଲି, ଦେଖୁଥିଲି କି ଚାଉଲ ଆଉ ବିରିକି ଏଇଟା ବୁତରେଇ ଦେଇଥିଲି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଯେ ଏଇଟା ମାନେ ମୁର୍ଶିଦର ବାପା ଏଇଟା କାଟି କୁଟା ଦଉଥିଲେ ପନିପରିବା ସବୁ, କାହିଁକି ସେଦିନ ସକାଳୁ ବାବୁ ନେଇ ରହୁଥାଏ, ଧର ବୋଲୁଥିଲା ବେଲେ ଏଇଟା ଧରିଥିଲି। ତାପରେ ତାହାକେ ସେରେଲାକ୍ସ ବି ଖୁଆଲି ଟିକେ ଖେଲେଇକିରି। ତ ଏଇଟା ଦେଖୁନ୍, ଆଲୁ, ଉଇଲ୍, ଗାଜର, କଞ୍ଚା ମିର୍ଚା, ଧନିଆ ପତର ଏଟାକେ ସବୁକେ ଟିକ୍ ଟିକ୍ କରିକିରି କାଟିଦେବେ। ତ ଦେଖୁନ୍, ଏଇଟା ନି କାଟିକିରି ଏନ୍ତାଟା ଯଦି ଥିବା ଆପଣମାନଙ୍କର ପାଖେ, ସେ ଯେନ୍ ଆଲୁ ଯେନ୍ ଏଇଟା କରସନ୍ କେ କଦୁକସ୍ କରସନ୍ ଯେନ୍, ହେନ୍ତାଟା ଥିବା ବେଲେ ହେଥି ଏକା କରିବେ। ଆଉ ଯାହା ପନିପରିବା ଥିବା ଘରେ ଦେଇଦେବେ। କ୍ୟାପ୍ସିକମ୍ ଫେକ୍ସିକମ୍ ଏଇଟା ଥିଲା ବେଲେ ନିକେ ସବୁକେ ଆଲୁ, ଉଇଲ୍, ଗାଜର ଗୁଜରାକେ ଦେଖୁନ୍ କରିଦଉଛନ୍। ତାପରେ ଏଥିରେ ନୁନ୍ ଟିକେ, ହଳଦୀ ଟିକେ ଦେଇଦେବେ। ଆଉ ଯେଟା କଢ଼େଇ ପିଠା ଯେନ୍ଟା, ହେଟା ନନଷ୍ଟିକ୍ କଢ଼େଇ ହଉ କି ଲୁହାର କଢ଼େଇ, ଯେନ୍ଥିରେ ହେଲେ ବି ବଢ଼ିଆ ହେସି। ଲୁହାର କଢ଼େଇରେ ବି ବଢ଼ିଆ ହେସି। ତ ଏଇଟା ନନଷ୍ଟିକ୍ କଢ଼େଇ ଥିଲା ବେଲେ କଢ଼େଇ ନ, ଏଇଟା ନନଷ୍ଟିକ୍ କଢ଼େଇରେ ବେଶୀ ତେଲ ଦିଆନି ଲାଗେ, କମ୍ ତେଲରେ ଏକା ହେଇଯାଏସି ନ। ତ ଏଇଟା ସେ ବନଉଥିଲେ, ତ କେନ୍ତାରେ ବନଉଛନ୍ ଯେ ଚାଲୁନ୍ ଦେଖମା। ତ ଇନ ଦେଖୁନ୍, କଢ଼େଇନ ତେଲ ଟିକେ ଦେଇକିରି ଏବେକା ଯେନ୍ ପିଠା ଏଥିରେ ନୁନ୍ ନୁନା ସବୁ ଦେଇ ଦେଇଥିଲି, ତ ଭଲସେ ମିଶେଇକିରି ଇନ ଦେଇ ଦଉଛନ୍। ଏବେକା ପତଲା ପତଲା କରୁଛନ୍ ସେ, ତାହାକୁ ପତଲା ପତଲା ଭଲ ଲାଗ୍ସି ବେଲେ ଏଇଟା ବନଉଛନ୍। ଏଇଟା ଦେଖୁନ୍, ଆଉ ଢାପି ଦେବେ। ଢାପିକିରି ଟିକେ ସିଝିଗଲା ପରେ ତାପରେ ଏବେ ଦେଖୁନ୍, ଇନ ତେଲ ଦଉଛନ୍। ତ ଆପଣମାନେ ଚାହିଁବେ ବେଲେ ତେଲ ନି ଦେଲେ ବି ଚଲବା, ଯଦି କମ୍ ତେଲରେ ବନାବେ। ତ ଏଇଟା ମୁଇଁ ଯେତେବେଲେ ବନେଇଥିଲି, ଆଗକେ ଦେଖିବେ ଭିଡ଼ିଓରେ, ବିନା ତେଲରେ ଦେଇଥିଲି, ଆଉ ଉପରୁ ତେଲ ଦେଲେ ବି ଚଲବା। ଆଉ ଏନ ଉଲ୍ଟେଇ ଦଉଛନ୍। ଉଲ୍ଟେଇକିରି ତାପରେ ଏଟା ମାନେ ଟିକେ ଢାପି ଦେବେ ବେଲେ ଜଲ୍ଦି ହେବା। ତାପରେ ଇନ ଦେଖୁନ୍, ବାବୁ ସିଆଡ଼େ ତୁମ ପଡିଲା ବେଲେ ଏଇଟା ମୁଇଁ ବନଉଥିଲି ବାକିଟା। ଆଉ ଇଟା ଦେଖୁନ୍, ଇନ ପିଠା ବନେଇକିରି ରେଡ଼ି ହେଇଯାଇଛେ। ଆଉ ଇନ ମୁଇଁ ଚଟନି ଚୁଟନା ନି କରିଥାଇନ, ଚିଲି ସସ୍ ଥିଲା, ହେତି ଖାଇ ଖୁଆ ଦେଇଥିଲୁ ନ। ତାପରେ ଏଇଟା ଦେଖୁନ୍, ସେଦିନ କାଲିକା ଏଇଟା ଶନିବାର ଦିନ ମୁଇଁ ଗାଧି ପାଧି ଆସିଥିଲି। ଗାଧି ପାଧିକିରି ଆଇକିରି ଏଇଟା ପନିପରିବା କାଣା ରାନ୍ଧମି କହିଲି, ଆଉ ଜହ୍ନି ଥିଲା ତ ଜହ୍ନି ଆଲୁ ବେସାର କରୁଥିଲି। ଦେଖୁନ୍, ମୁଇଁ କେନ୍ତା ଜହ୍ନି ଆଲୁ ବେସାର କରମି ଯେ। ତ ଜହ୍ନିକେ ମୁଇଁ ଧୁଇ ଧୁଆ କରି ଏଇଟା କାଣା କି ଚାଛି ଦଉଥିଲି ପହଲା, ତାପରେ ଧୁଇ ଧୁଆ ଦେମି। ଧୁଇ ଧୁଆ କରି ତାପରେ ଏବେ କଢ଼େଇନ ତେଲ ଟିକେ ଦେଇକିରି ଜହ୍ନିକେ ଟିକେ ଭାଜିଦେମି। ଆଉ ଇଆଡ଼େ ଦେଖୁନ୍, ସାଇଡ଼୍ରେ ଭାତ ଦାଇଲ ବସିଛେ, ଦାଇଲ ଏଇଟା ବି ବସିଛେ ଆଉ ସିଆଡ଼େ ଭାତ ବି ବସିଛେ। ତ କଢ଼େଇନ ଦେଖୁନ୍, ସୋରିଷ ଟିକେ ଦଉଛେ। ଜହ୍ନି ଆଲୁକେ ଏବେ ଧୁଇ ଧୁଆ ଦେଲି ନ। ତାପରେ ଇନ ଏବେ ଏଇଟାକେ ଟିକେ ଭାଜିଦେମି ତେଲରେ। ତାପରେ ହେନ ମସଲା ଥି ବେଲେ ସୁରସୋ, ଆଉ ଲେସୁନ୍ ଆଉ କଞ୍ଚା ମିର୍ଚାକେ ମୁଇଁ ନିକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ବେସାର କରିକିରି ବାଟିକିରି ଇନ ଆନିକିରି ଇନ ଦେଇଦେମି ନ। ଟିକେ ଆଲୁ ଜହ୍ନି ଟିକେ କର ଭାଜି ହେଇଗଲେ ତାପରେ ଆଉ ଇନ ପାତଲଘଣ୍ଟା ଗୋଟେ ଦେଇକିରି, ପାତଲଘଣ୍ଟା ଟିକେ ଜହ୍ନି ଆଲୁ ଭାଜି ହେଇଗଲେ ବେସାର ଦେଇକିରି ତାପରେ ଦେଇଦେମି। ପାତଲଘଣ୍ଟା ସିଝିଗଲେ ପାଣି ଦେଇଦେମି, ହେଇଗଲା ଜହ୍ନି ଆଲୁ ବେସାର। ତ ଦେଖୁନ୍ ମୁଇଁ କେନ୍ତା ବନଉଛେ ଯେ। ତ ଇନ ଦେଖୁନ୍, ପାତଲଘଣ୍ଟା ଗୋଟେ ମୁଇଁ ଏଇଟା ଦେଇ ଦଉଛେ ମିଡ଼ିୟମ୍ ସାଇଜ୍ର। ଆଉ ଏନ୍ତାକିରି ଜହ୍ନି ଆଲୁ ବେସାର କରବେ, ବହୁତ ହି ବଢ଼ିଆ ଲାଗ୍ସି ପୁରାପୁରି, ମତେ ତ ବହୁତ ପସନ୍ଦ ଲାଗ୍ସି। ଏନ ମୁଇଁ ହଁ ଗୋଟେ କଥା ଏଇ ପାସରି ଦେଇଥିଲି କହିବାର୍ ଲାଗି, ମୁଇଁ ସୋରଷୋ ବେସାର ସାଙ୍ଗେ ଏଇ ଜିରା ବି ଟିକେ ଦେଇଥିଲି, ଅଧା ଚାମଚ ବାଗିର, ଅଧା ଚାମଚରୁ କମ୍ ହେବା ଏନ୍ତା। ଜିରା ନେଇ ଦେବେ ବେଲେ ବି ହେବା, ଖାଲି ସୋରଷୋ ବେସାରରେ ବି ବଢ଼ିଆ ଲାଗ୍ସି, ଜିରା ଦେଲେ ବି ଭଲ ଲାଗ୍ସି ନା, ଜିରା ବି ଟିକେ ଦେଇଥିଲି। ଆଉ ଯେତେ ଝୋଲ କରବାର୍ କଥା ହିସାବେ କରବେ। ଆଉ ଏଇଟା ଦେଖୁନ୍, ଦାଏଲ ରାନ୍ଧିଥିଲି ମୁଇଁ, ଏଇଟା ଦାଏଲ ତଡ଼କା କରିଥିଲି କେଁ ହେଲେ, ହଁ ଦାଏଲ ତଡ଼କା କରିଥିଲି। ଆଉ ଏଇ ଦିନ ଏଇଟା ମକ୍ସିଦର ବାପା ମାନେ ଆର ଦିନ ଶୁକ୍ରବାର ଦିନ ରାତିରେ ନାଇଟ୍ ଡ୍ୟୁଟି ଯାଇଥିଲେ ବେଲେ ଏଇଟା ଶନିବାର ଦିନ ଘରେ ଥିଲେ, ସକାଳୁ ଆସିଥିଲେ। ହେଟା ଘରେ ଥିଲେ ବେଲେ ଏଇଟା ମୁଁ ସୁସ୍ତା ସୁସ୍ତା ରାନ୍ଧୁଥିଲେ। ଏଇଟା ବାବୁକେ ଧରିଥିଲେ, ସେ ହେଲଉଥିଲେ ବେଲେ ମୁଇଁ ଆଡ଼େ ରାନ୍ଧି ରୁନ୍ଧା ଦଉଥିଲି। ଏଇଟା ଦେଖୁନ୍। ତ ଇନ ଏଇଟା ମାନେ ଇଆଡ଼େ ମାନେ ଜହ୍ନି ଆଲୁକେ ମୁଇଁ ପାନି ଦେଇକିରି ଫୁଟେଇ ଦେଇଥିଲି। ଆଉ ଇନ ଦାଏଲକେ ମୁଇଁ ଏଇଟା ପରଝି ପୁରଝା ଦଉଥିଲି। ଏଇଟା ବାବୁ ଆସିଥିଲା, ତାହାକେ ଏଇଟା ଧରିଥିଲି ଟିକେ। ଆଉ ଇନ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ, ଧନିଆ ପତ୍ର ଦେଇଦେଲି। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଆଉ ଜହ୍ନି ଆଲୁ ବେସର ଏଇ ରେସିପିଟା ଯଦି ପସନ୍ଦ ଆସବା, ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ନ।